ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ତଥା ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମୟ ଥିଲା ଯେବେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ଦେଖା କରିବାକୁ ଯାଇଥିଲେ। ବୋଧହୁଏ ସେ ସମୟରେ ସେ ଭାବିନଥିବେ ଆଗାମୀ ଦିନରେ ରାଷ୍ଟ୍ରପତି ପଦବୀ ତାଙ୍କୁ ଅପେକ୍ଷା କରିଛି। ଅନେକ ବାଧାବିଘ୍ନର ସାମ୍ନା ଏବଂ ସଂଘର୍ଷମୟ ପରିସ୍ଥିତି ପାର କରି ନିଷ୍ଠାପର କର୍ମମୟ ଜୀବନରେ ଦ୍ରୌପଦୀ ମୁର୍ମୁ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ଆସନ୍ତୁ ଜାଣିବା ତାଙ୍କ ଜୀବନରେ ଘଟିଥିବା କିଛି ଅକୁହା ଅଜଣା ଘଟଣା ସମ୍ପର୍କରେ। ଜୀବନରେ ଅନେକ ଝଡ଼ଝଞ୍ଜା ପାର କରି ହୋଇଛନ୍ତି ସେ ଭାରତର ପ୍ରଥମ ନାଗରିକ। 20 ଜୁନ୍ 1958ରେ ରାଇରଙ୍ଗପୁରରେ ଏକ ଗରିବ ପରିବାରରେ ସେ ଜନ୍ମ ହୋଇଥିଲେ। ଜନ୍ମ ପରେ ହିଁ ସମସ୍ୟା ତାଙ୍କୁ ସ୍ୱାଗତ କରିଥିଲା। ଗରିବ କୃଷକ ପରିବାରରେ ପିଲାଦିନ ବିତାଇଥିଲେ ସତ, ହେଲେ ଗରିବୀକୁ କେବେ ପରିଶ୍ରମରେ ବାଧା ଦେବାର ସୁଯୋଗ ଦେଇନାହାନ୍ତି। ଉପରବେଡ଼ା ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ସାରି ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ସ୍ନାତକ କରିଥିଲେ। ପାଠପଢ଼ା ପରେ ବିବାହ ଓ ତିନୋଟି ସନ୍ତାନର ମା। ତା ମଧ୍ୟରେ କର୍ମମୟ ଜୀବନ। ନିଜ ଝିଅକୁ ଭଲ ପାଠ ପଢ଼ାଇବା ପାଇଁ 1994ରେ ଶ୍ରୀ ଅରବିନ୍ଦ ଇଣ୍ଟେଗ୍ରାଲ ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ ସେଣ୍ଟରରେ ନିଜେ ଶିକ୍ଷକ ବୃତ୍ତି ଗ୍ରହଣ କଲେ। ସେଠାରେ ସେ ହିନ୍ଦୀ, ଓଡ଼ିଆ, ଗଣିତ ଓ ଭୂଗୋଳ ପଢ଼ାଉଥିଲେ। 1997ରେ ରାଇରଙ୍ଗପୁର ନଗର ପଞ୍ଚାୟତରେ ସ୍ୱାଧୀନ ପ୍ରତିନିଧି ହୋଇ କାଉନସିଲର ଭାବରେ ରାଜନୀତିରେ ପାଦ ରଖିଥିଲେ। ପରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ପରେ ସେ ଅନୁସୂଚିତ ଜନଜାତି ମୋର୍ଚ୍ଚାର ଉପସଭାପତି ଥିଲେ। 2000ରୁ 2002 ମଧ୍ୟରେ ବିଜେଡି ଓ ବିଜେପି ମିଶ୍ରଣ ସରକାରରେ ସେ ମନ୍ତ୍ରୀ ହୋଇଥିଲେ। 2002ରୁ 4 ପର୍ଯ୍ୟନ୍ତ ପୁଣି ଥରେ ସେ ଓଡ଼ିଶାର ମନ୍ତ୍ରୀ ହୋଇଥିଲେ। ଏତିକିରେ ସରିନି ସଂଘର୍ଷ। ତାଙ୍କ ବ୍ୟକ୍ତିଗତ ଜୀବନରେ ଆସିଥିଲା ଝଡ଼। 2009 ମସିହା ଅକ୍ଟୋବର ମାସ 27 ତାରିଖରେ ଭୁବନେଶ୍ୱର ପାତ୍ରପଡ଼ା ଇଲାକାର ଗୋଟେ ଘରେ 25 ବର୍ଷୀୟ ଏକ ଯୁବକର ମୃତ ଶରୀର ମିଳିଥିଲା। ସେ ଆଉ କେହି ନୁହେଁ, ଦ୍ରୌପଦୀ ମୁର୍ମୁଙ୍କର ସେ ଥିଲେ ପୁଅ। ହେଲେ ଏ ରହସ୍ୟମୟ ମୃତ୍ୟୁ ଉପରୁ ଉଠିପାରିଲାନି ପରଦା। ଠିକ୍ 4 ବର୍ଷ ପରେ 2013 ମସିହାରେ ଗାଡ଼ି ଧକ୍କାରେ ତାଙ୍କର ଦ୍ୱିତୀୟ ପୁଅଙ୍କର ମୃତ୍ୟୁ ହୋଇଥିଲା। ଦୁଇ ପୁଅଙ୍କୁ ହରାଇ ଦୁଃଖରୁ ନିଜକୁ ବାହାର କରିପାରିନଥିବା ମୁର୍ମୁ 2014ରେ ତାଙ୍କ ସ୍ୱାମୀ ହୃଦଘାତରେ ଚାଲିଗଲେ। ଏହାପରେ କେବଳ ଝିଅ ହିଁ ତାଙ୍କ ପାଖରେ ଥିଲା। ସେ ବ୍ୟାଙ୍କରେ କାର୍ଯ୍ୟରତ। ମୁର୍ମୁଙ୍କ ବ୍ୟକ୍ତିଗତ ଜୀବନରେ ଅତି କମ୍ ସମୟ ଅନ୍ତରାଳରେ ଏତେ ସବୁ ଦୁର୍ଘଟଣା ଭିତରେ ସେ ସମ୍ପୂର୍ଣ୍ଣ ଭାଙ୍ଗିପଡ଼ି ଆଧ୍ୟାତ୍ମିକତାର ସାହାରା ନେଇଥିଲେ। ରାଜସ୍ଥାନର ମାଉଣ୍ଟ ଆବୁରେ ବ୍ରହ୍ମକୁମାରୀ ସଂସ୍ଥାରେ ଯୋଗଦେଇ ଅନେକ ସମୟ ଧ୍ୟାନରେ ଲିପ୍ତ ରହୁଥିଲେ। ଖାଲି ସେତିକି ନୁହେଁ, ସେ ରାଜଯୋଗ ବି ଶିଖିଲେ। ସଂସ୍ଥାର ବିଭିନ୍ନ କାର୍ଯ୍ୟରେ ଯୋଗଦେଇ ନିଜ ମନୋବଳକୁ ଦୃଢ଼ କରିଥିଲେ। ପରେ 2015ରୁ 2021 ପର୍ଯ୍ୟନ୍ତ ଝାଡ଼ଖଣ୍ଡ ରାଜ୍ୟପାଳ ହୋଇ ରାଜନୀତିକୁ ପୁଣି ଫେରିଥିଲେ। 2022ରେ ଭାରତର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ଭାବରେ ସମଗ୍ର ଭାରତବର୍ଷକୁ ଦ୍ରୌପଦୀ ମୁର୍ମୁ ଗୌରବାନ୍ୱିତ କରିଥିଲେ ଏବଂ ଓଡ଼ିଶାର ଆଦିବାସୀ ଝିଅ ହୋଇ ବି କେଉଁଠି ହାରିନାହାନ୍ତି କି କେଉଁଠି ମୁଣ୍ଡ ନୁଆଇ ନାହାନ୍ତି। ବରଂ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆଜି ସାରା ଓଡ଼ିଶା, ସାରା ଦେଶ ବେଶ ଗର୍ବିତ। Bureau report, Sunstar TV.